ଭାରତ ଓ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ଆଜି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ୍ ମ୍ୟାଚ୍ରେ ଭାରତ ଆଗରେ 252 ରନ୍ର ଲକ୍ଷ୍ୟ ରହିଛି। ଆଜିର ମ୍ୟାଚ୍ରେ ବି ଟସ୍ ହାରିଥିଲେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରାରମ୍ଭିକ ଝଟକା ଲାଗିଥିଲା ନ୍ୟୁଜିଲାଣ୍ଡ ଦଳକୁ। ଭାରତ ଓ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ଆଜି ଯେତେବେଳେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ୍ ମ୍ୟାଚ୍ ଖେଳାଯାଉଛି, 251 ରନ୍ କରିବାକୁ ସକ୍ଷମ ହୋଇଛି ନ୍ୟୁଜିଲାଣ୍ଡ ଦଳ। କିନ୍ତୁ ଯେତେବେଳେ ଫାଇନାଲରେ ଇଏ ମହାଟକ୍କର, ସୁପର ସଣ୍ଡେରେ ସୁପର ମୁକାବିଲା ହେଉଛି, ଆଜି ଯିଏ ଜିତିବ ଚାମ୍ପିୟନ୍ସ ଟ୍ରଫି ତାର। 2025 ଚାମ୍ପିୟନ୍ସ ଟ୍ରଫିକୁ ହାତେଇବା ପାଇଁ ଜୋରଦାର କସରତ କରୁଛନ୍ତି ଉଭୟ ଦଳର ଟିମ୍, ଉଭୟ ଦଳର ଖେଳାଳି। ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଯେଭଳି ଭାବରେ ବ୍ୟାଟିଂ ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ପ୍ରକାର ସ୍ଲୋ ଦେଖିବାକୁ ମିଳିଥିଲା ଏବଂ ପ୍ରଥମ ତିନୋଟି ୱିକେଟ୍ ଯେଭଳି ଭାବରେ ଅତି କମ୍ ରନ୍ରେ ଆମେ ଦେଖିଥିଲେ ଏବଂ ସେଇଠୁ ହିଁ ଅନୁମାନ କରାଯାଉଥିଲା ଯେ ଗୋଟେ ଲୋ ସ୍କୋରିଂ ମ୍ୟାଚ୍ ହେବ। ତଥାପି ଶେଷ ଆଡ଼କୁ ଯେଭଳି ଭାବରେ ଭଲ ଖେଳ ପ୍ରଦର୍ଶନ କରିଥିଲା ନ୍ୟୁଜିଲାଣ୍ଡ ଟିମ୍ ଏବଂ 251 ରନ୍ରେ ଦଳୀୟ ସ୍କୋରକୁ ପହଞ୍ଚାଇଥିଲା। ଦୁଇ ସନ୍ତୁଳିତ ଦୃଢ଼ ମାନସିକ ଦକ୍ଷତାଧାରୀ ଦଳ ପରସ୍ପରକୁ କଡ଼ା ଟକ୍କର ଦେଉଛନ୍ତି। ଟିମ୍ ଇଣ୍ଡିଆର ଖେଳ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେତେବେଳେ ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଛି, ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କର ନଜର ରହିଛି ଫାଇନାଲରେ କିଭଳି ଭାବରେ ଟିମ୍ ଇଣ୍ଡିଆ ଜିତିବ ଏବଂ କିଭଳି ଭାବରେ ଇଏ ଚାମ୍ପିୟନ୍ସ ଟ୍ରଫି 2025କୁ ହାତେଇବ। କାରଣ ଆମେ ଦେଖିଛନ୍ତି ଗ୍ରୁପ୍ ପର୍ଯ୍ୟାୟରେ ଯେଭଳି ଭାବରେ ଲଗାତାର ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡକୁ ମଧ୍ୟ ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହରାଇଥିଲା ଏବଂ ସେଇ ଯେଉଁ ବିଜୟର ଧାରା ଅବ୍ୟାହତ ରହିବ ଏବଂ ପୁଣି ଥରେ ଇଏ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଟିମ୍ ଇଣ୍ଡିଆ ହରାଇବ, ଚାମ୍ପିୟନ୍ସ ଟ୍ରଫି 2025କୁ ହାତେଇବ, ଏ କଥା କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି, ଏ ଆଶା କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି। ଆମେ ଯେଭଳି ଭାବରେ ପୂର୍ବରୁ ଦେଖେଇଥିଲୁ ଯେ ଆପଣମାନଙ୍କୁ ଲଗାତାର ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଟିମ୍ ଇଣ୍ଡିଆ ଏ ଯେଉଁ ବିଜୟର ଧାରା ରହିଛି ଗ୍ରୁପ୍ ପର୍ଯ୍ୟାୟରୁ ନେଇ ସେମିଫାଇନାଲ, ସେମିଫାଇନାଲରୁ ନେଇ ଫାଇନାଲ ପର୍ଯ୍ୟନ୍ତ, ଯେ ଫାଇନାଲରେ ମଧ୍ୟ ଇଏ ବିଜୟର ଧାରା ଅବ୍ୟାହତ ରଖିବ ଟିମ୍ ଇଣ୍ଡିଆ, ଏ ଆଶା କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି। ଭାରତ ଆଗରେ ଯେତେବେଳେ 252 ରନ୍ର ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ଇଏ ଖେଳ ସେକେଣ୍ଡ ଇନିଂସରେ, ଯଦିଓ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଡ୍ୟୁ ଫ୍ୟାକ୍ଟର ନାହିଁ, କିନ୍ତୁ ତଥାପି ସେକେଣ୍ଡ ଇନିଂସରେ ଫାଇନାଲ ଭଳି ଏକ ବଡ଼ ମ୍ୟାଚ୍, ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଭଳି ଏକ ବଡ଼ ମ୍ୟାଚ୍ରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ପ୍ରେସର ରହିବ, ଚାପ ରହିବ। କିନ୍ତୁ କିଭଳି ଭାବରେ ରକ୍ଷଣାତ୍ମକ ଢଙ୍ଗରେ ଭାରତୀୟ ଖେଳାଳିମାନେ ଖେଳୁଛନ୍ତି, ପ୍ରତିଟି ବଲ୍କୁ ଫେସ୍ କରୁଛନ୍ତି, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଭାରତ ଆଗରେ ଯେତେବେଳେ 252 ରନ୍ର ଲକ୍ଷ୍ୟ ରହିଛି, ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ରଚିନ ରବୀନ୍ଦ୍ର 29 ବଲ୍ରୁ 37 ରନ୍ ସଂଗ୍ରହ କରିଛନ୍ତି ଏବଂ କିଛି ମାତ୍ର ତିନି ଜଣ ବ୍ୟାଟ୍ସମ୍ୟାନ୍, ଚାରି ଜଣ ବ୍ୟାଟ୍ସମ୍ୟାନ୍, ଗ୍ଲେନ୍ ଫିଲିପ୍ସ 52 ବଲ୍ରେ 34 ରନ୍ ସଂଗ୍ରହ କରିଛନ୍ତି। ଗ୍ଲେନ୍ ଫିଲିପ୍ସଙ୍କ ବ୍ୟାଟ୍ରୁ 34 ରନ୍ ଆଜି ବାହାରିଛି। ଭାରତ ବିପକ୍ଷରେ ଯେତେବେଳେ ନ୍ୟୁଜିଲାଣ୍ଡ ଫାଇନାଲ୍ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଛି, ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ୍ ମ୍ୟାଚ୍ ଆଜି ଖେଳାଯାଉଛି। ଗୋଟେ ବଡ଼ ସ୍କୋରର ମ୍ୟାଚ୍। ସମସ୍ତେ ଆଶା ରଖିଥିଲେ ଯେ ନ୍ୟୁଜିଲାଣ୍ଡ ଭଳି ଏକ ଶକ୍ତିଶାଳୀ ଦଳ ନିଶ୍ଚିତ ଭାବରେ 300 ପାର କରିବ, କିନ୍ତୁ 251 ରନ୍ରେ ସୀମିତ ରହିଗଲା। ଆମେ ଯଦି ଦେଖିବା, ମହମ୍ମଦ ସାମି 9 ଓଭର ବୋଲିଂ କରିଛନ୍ତି, 74 ରନ୍ ଦେଇଛନ୍ତି, ଗୋଟିଏ ୱିକେଟ୍ ନେଇଛନ୍ତି, ଇକୋନୋମି 8.22 ରହିଛି। 9 ଓଭରରେ 74 ରନ୍ ଦେଇଛନ୍ତି ମହମ୍ମଦ ସାମି। ଯଦିଓ ପ୍ରଥମ ମ୍ୟାଚ୍ରେ ଆମେ ତାଙ୍କୁ ଦେଖିଥିଲେ ଦମଦାର ପ୍ରଦର୍ଶନ, ଏଥର ଟିକେ ଅଧିକ ରନ୍ ଦେଇଛନ୍ତି। ରବୀନ୍ଦ୍ର ଜାଡେଜା 10 ଓଭର ବୋଲିଂ କରିଛନ୍ତି, 30 ରନ୍ ଦେଇଛନ୍ତି, ଗୋଟିଏ ୱିକେଟ୍ ନେଇଛନ୍ତି, ଇକୋନୋମି 3.00 ରହିଛି। ଗୋଟିଏ ଭଲ ପ୍ରଦର୍ଶନ ରବୀନ୍ଦ୍ର ଜାଡେଜାଙ୍କର ଆଜି ଦେଖିବାକୁ ମିଳିଥିଲା ଫାଇନାଲ ମ୍ୟାଚ୍ରେ। 10 ଓଭରରେ ମାତ୍ର 30 ରନ୍, ଗୋଟିଏ ୱିକେଟ୍। ବରୁଣ ଚକ୍ରବର୍ତ୍ତୀ 10 ଓଭରରେ 45 ରନ୍ ଦେଇଛନ୍ତି, ଦୁଇଟି ୱିକେଟ୍ ନେଇଛନ୍ତି, ଇକୋନୋମି 4.50। 10 ଓଭରରେ 45 ରନ୍, ଚମତ୍କାର ପ୍ରଦର୍ଶନ ବରୁଣ ଚକ୍ରବର୍ତ୍ତୀଙ୍କର। ଆମେ ଦେଖିଲେ ଯେଭଳି ଭାବରେ ଭଲ ପ୍ରଦର୍ଶନ ଗତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଥିଲେ। କୁଲଦୀପ ଯାଦବଙ୍କ କଥା ଦେଖିବା, 10 ଓଭର ବୋଲିଂ କରିଛନ୍ତି, 40 ରନ୍ ଦେଇଛନ୍ତି, ଦୁଇଟି ୱିକେଟ୍ ହାତେଇଛନ୍ତି, ଇକୋନୋମି 4.00 ରହିଛି। କୁଲଦୀପ ଯାଦବ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଖେଳାଳିଙ୍କର ବ୍ୟାଟିଂ ସ୍କ୍ୱାଡ୍ କୁହନ୍ତୁ, ବୋଲିଂ ସ୍କ୍ୱାଡ୍ କୁହନ୍ତୁ, ସମସ୍ତେ ସବୁ ସେକ୍ଟରରେ ଯେଭଳି ଭାବରେ ଭଲ ପରଫର୍ମାନ୍ସ କରୁଛି ଭାରତୀୟ ଦଳ, ନିଶ୍ଚିତ ଭାବରେ ଫାଇନାଲ ଜିତିବ, ଏ ଆଶା ସମସ୍ତଙ୍କର ରହିଛି। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ 252 ରନ୍ର ଲକ୍ଷ୍ୟ, ଏ ଲକ୍ଷ୍ୟକୁ ଆପଣ କେମିତି ଦେଖୁଛନ୍ତି ସେକେଣ୍ଡ ଇନିଂସରେ ଯେତେବେଳେ ଭାରତ ପଡ଼ିଆକୁ ଓହ୍ଲାଇଛି? ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ମୋତେ ଶୁଣିପାରୁଛନ୍ତି? ଯେତେବେଳେ ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲରେ ଭାରତ ଆଗରେ 252 ରନ୍ର ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ ଦଳ, ଏ ଲକ୍ଷ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମାନେ ନ୍ୟୁଜିଲାଣ୍ଡ ଗୋଟେ ଫାଇଟିଂ ଟୋଟାଲ ରଖିଛି, କାରଣ ଗୋଟେ ଟାଇମରେ ଲାଗୁଥିଲା ନ୍ୟୁଜିଲାଣ୍ଡ 220 ରନ୍ ଭିତରେ ସୀମିତ ରହିବ, କିନ୍ତୁ ଡ୍ୟାରେଲ ମିଚେଲ ଆଉ ଫିଲିପ୍ସଙ୍କର ପାର୍ଟନରସିପଟା ତାଙ୍କୁ ଏଇ ସ୍ତରକୁ ନେଇ ଆସିଥିଲା। ଆମ ସ୍ପିନର ମାନଙ୍କୁ ଯେତେ ପ୍ରଶଂସା କଲେ କମ ହବ। କୁଲଦୀପ ଯାଦବ ଆଜି ଚମତ୍କାର ବୋଲିଂ କରିଥିଲେ। ଯେଉଁଭଳି ଭାବରେ ରଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନକୁ ସେ ଆଉଟ୍ କରିଥିଲେ, ବାସ୍ତବିକ ବେଶ ଭଲ ବୋଲିଂ। କିନ୍ତୁ ମୁଁ କହିବି 251 ରନ୍ ଗୋଟେ ବଡ ରନ୍ ନୁହଁ, ମାନେ ତେଣୁ ଆମେ ତାକୁ କରିପାରିବା। ତେଣୁ ମତେ ଲାଗୁଛି ଆମେ ଟିକେ ୱିକେଟରେ ରହିକିରି ଯଦି ବ୍ୟାଟିଂ କରିବା ଆଉ ପ୍ରଥମ ପାୱାର ପ୍ଲେରେ ରୋହିତ ଶର୍ମା ଟିକେ ଭଲ ଖେଳନ୍ତି, ତାହେଲେ ଆମକୁ ଆହୁରି ଇଜିଅର ହବ ଏଇ ଟାର୍ଗେଟ ଚେସ୍ କରିବା ପାଇଁ, କାରଣ
ଶ୍ରୀଯୁକ୍ତ ବେହେରା, ଆପଣ ଦେଖିବେ ଗ୍ରୁପ୍ ପର୍ଯ୍ୟାୟରେ ଭଲ ପରଫର୍ମାନ୍ସ ଦେଇଛି ଟିମ୍ ଇଣ୍ଡିଆ, ଭଲ ପ୍ରଦର୍ଶନ କରିଛି, ଦଳୀୟ ପ୍ରଦର୍ଶନ ବହୁତ ଭଲ ଥିଲା। ପ୍ରତି ମ୍ୟାଚ୍ରେ ଆମେ ଯଦି ଦେଖିବା, ବୋଲିଂ ସ୍କ୍ୱାଡ୍ କୁହନ୍ତୁ, ବ୍ୟାଟିଂ ସ୍କ୍ୱାଡ୍ କୁହନ୍ତୁ, ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଭଳି ଏକ ମ୍ୟାଚ୍ ଏବଂ ଇଏ ଟୁର୍ଣ୍ଣାମେଣ୍ଟ, ଚାମ୍ପିୟନ୍ସ ଟ୍ରଫିର ଇଏ ଯେଉଁ ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ମ୍ୟାଚ୍, କେଉଁଠି ନା କେଉଁଠି ସେକେଣ୍ଡ ଇନିଂସରେ ଟିକେ ପ୍ରେସରରେ ରହିବ କି ଟିମ୍ ଇଣ୍ଡିଆ, ଆପଣ ଭାବୁଛନ୍ତି?
ନା, ଆଦୌ ଚାପରେ ରହିବନି ଭାରତ, କାରଣ ଯଦିଓ ଏଇଟା ଗୋଟେ ବଡ ମ୍ୟାଚ୍, କିନ୍ତୁ ଭାରତର ଟିମ୍ ଯେଉଁଭଳି ଭାବରେ ଖେଳିଛି, ପୁରା ଟିମ୍ ଆଜ ଏ ହୋଲ ଖେଳିଛି, ଗୋଟେ ୟୁନାଇଟେଡ ଟିମ୍ ଇଫୋର୍ଟ ରହିଛି। ତେଣୁ ଭାରତ ଟିମ୍ ମତେ ଲାଗୁନି ଚାପରେ ଖେଳିବ, କାରଣ ୱିକେଟରେ ସେମିତି ମାନେ ଅତ୍ୟଧିକ ଟର୍ନ ହଉନି। କେବଳ ଆମକୁ ଟିକେ ସାଣ୍ଟନରକୁ ଟିକେ ଦେଖିକିରି ଖେଳିବାକୁ ପଡିବ। ଯଦି ଆମେ ସହଳ ୱିକେଟ କିଛି ନ ଦଉଛେ, ତାହେଲେ ଆମେ ଆରାମସେ ମ୍ୟାଚରେ ବିଜୟ ହେଇପାରିବା।
ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା ଆମ ସହିତ ଥିଲେ, କ୍ରିକେଟ କୋଚ୍, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଯେତେବେଳେ ଭଲ ଫର୍ମରେ ରହିଛି, ବିରାଟ କୋହଲି, ରୋହିତ ଶର୍ମା, ଏପଟେ ଯଦି ଦେଖିବା କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ସାମି, ସମସ୍ତେ ବୋଲିଂ ସ୍କ୍ୱାଡ୍, ବ୍ୟାଟିଂ ସ୍କ୍ୱାଡ୍ ଭଲ ଫର୍ମରେ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ମ୍ୟାଚ୍ ଜିତିବ ଅନେକ କ୍ରିକେଟ ପ୍ରେମୀଙ୍କର, ସାରା ଭାରତବର୍ଷର କ୍ରିକେଟ ପ୍ରେମୀଙ୍କର ଆଶା ରହିଛି। ସମସ୍ତେ ଟେଲିଭିଜନ ସାମ୍ନାରେ ରହିଛନ୍ତି ଏବଂ ସମସ୍ତେ ଏହା ହିଁ ଆଶାରେ ରହିଛନ୍ତି, କେତେବେଳେ ଟିମ୍ ଇଣ୍ଡିଆ ଜିତିବ, ସେମାନେ ସେଲିବ୍ରେଟ୍ କରିବେ। ସମସ୍ତଙ୍କର ସେ ଅପେକ୍ଷା ରହିଛି, 252 ରନ୍ର ଟାର୍ଗେଟକୁ କେତେ ଓଭର ଭିତରେ, କେତେ ୱିକେଟ୍ ହରେଇ, କେତେ କମ୍ ସମୟ ଭିତରେ ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ ଜିତୁଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି।